24 ବର୍ଷ ଧରି କଂଗ୍ରେସକୁ କରୁଥିଲେ ବିରୋଧ, ଏବେ କାହିଁକି କଂଗ୍ରେସ ସହ ମିଳାଇଲେ ହାତ? ଶେଷ ହେଲା କି ବିଜେଡି ସୁପ୍ରିମୋଙ୍କ ପଦ୍ମ ପ୍ରେମ? କାହିଁକି ରଙ୍ଗ ବଦଳାଇଲେ ନବୀନ? ରାଜ୍ୟସଭା ରଣନୀତି ନା ନୂଆ ପଲିଟିକାଲ ଖେଳ? ନବୀନ ଏବେ ବଦଳି ଯାଇଛନ୍ତି, ଏକଥା ଆମେ କହୁନାହୁଁ, ରାଜ୍ୟ ରାଜନୀତିରେ ବଢ଼ିଛି ଚର୍ଚ୍ଚା। 24 ବର୍ଷ ଧରି ଓଡ଼ିଶାର ରାଜନୀତିରେ ଏକା ରାଜ କରିଥିବା ନେତା ହଠାତ୍ ବଦଳିଗଲେ କେମିତି? କଂଗ୍ରେସକୁ ବିରୋଧ କରି କ୍ଷମତାକୁ ଆସିଥିଲେ, କେନ୍ଦ୍ରରେ ମୋଦି ସରକାରକୁ ସମର୍ଥନ ମଧ୍ୟ ଦେଇଥିଲେ, କିନ୍ତୁ ହଠାତ୍ ବଦଳିଗଲା ସ୍ୱର। ଏବେ ପୁଣି କଂଗ୍ରେସ ସହ ହାତ ମିଳାଇବା ସହ ଧର୍ମ ନିରପେକ୍ଷତାର କଥା କହୁଛନ୍ତି ନବୀନ ପଟ୍ଟନାୟକ। ଓଡ଼ିଶାରେ ବିଜେଡିର ଉଦୟ ହୋଇଥିଲା କଂଗ୍ରେସ ବିରୋଧରୁ। 2000ରୁ ଆରମ୍ଭ କରି ଦୀର୍ଘ 24 ବର୍ଷ ଧରି ଶାସନରେ ରହିଲେ ନବୀନ। ସମୟ ଅନୁଯାୟୀ ରଣନୀତି ବଦଳାଇଲେ, କେବେ ବିଜେପି ସହ ମେଣ୍ଟ, କେବେ ଏକାକୀ ରାଜନୀତି। 2008ରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ପରେ ଧର୍ମ ନିରପେକ୍ଷତାର ପ୍ରସଙ୍ଗ ଉଠାଇ ବିଜେପି ସହ ସମ୍ପର୍କ ଛିନ୍ନ କରିଦେଇଥିଲେ ଶଙ୍ଖ ମୁଖିଆ। ହେଲେ 2014ରେ କେନ୍ଦ୍ରରେ ନରେନ୍ଦ୍ର ମୋଦି ସରକାର ଆସିବା ପରେ ପୁଣି ବଦଳି ଯାଇଥିଲା ନବୀନଙ୍କ ରଣନୀତି। ସମଦୂରତା ନୀତି ଅନୁସରଣ କରି କେନ୍ଦ୍ରର ଅନେକ ବିଲ୍କୁ ସମର୍ଥନ କରିଥିଲା ବିଜେଡି। ରାଜ୍ୟର ସ୍ୱାର୍ଥ କଥା କହି କେନ୍ଦ୍ର ସହ ଟକ୍କର ନ ନେବାକୁ ଏଡ଼ାଇ ଚାଲିଥିଲେ ନବୀନ। କିନ୍ତୁ 2014ରେ କ୍ଷମତାରୁ ବାହାରିବା ପରେ ପୁଣି ବଦଳିଗଲା ସମୀକରଣ। 2026 ରାଜ୍ୟସଭା ନିର୍ବାଚନରେ କଂଗ୍ରେସ ସହ ସମନ୍ୱୟ ଓ ଧର୍ମ ନିରପେକ୍ଷତାର କଥା କହି ନବୀନ ଆଣିଦେଲେ ନୂଆ ରାଜନୈତିକ ଚର୍ଚ୍ଚା। ଏହି ପଦକ୍ଷେପରେ ବିଜେଡି ଓ କଂଗ୍ରେସ କର୍ମୀଙ୍କ ମଧ୍ୟରେ ସୃଷ୍ଟି ହୋଇଛି ଦ୍ୱନ୍ଦ୍ୱ। ଯେଉଁମାନେ ବର୍ଷ ବର୍ଷ ଧରି ପରସ୍ପର ବିରୋଧରେ ଲଢ଼େଇ କରୁଥିଲେ, ସେମାନେ ଏବେ କେମିତି ଏକାଠି କାମ କରିବେ, ସେ ନେଇ ଚିନ୍ତା ବଢ଼ିଛି। ବିଶେଷ କରି ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ ଯେଉଁଠି ବିଜେଡି ଓ କଂଗ୍ରେସ ସିଧାସଳଖ ମୁକାବିଲା କରୁଥିଲେ, ସେଠାରେ ସବୁଠାରୁ ଅଧିକ ଦ୍ୱନ୍ଦ୍ୱ ଉପୁଜିଲାଣି। ଅନ୍ୟପଟେ ଯେଉଁ ଅସନ୍ତୁଷ୍ଟ ନେତାମାନେ ବିଜେଡି ଛାଡ଼ି କଂଗ୍ରେସକୁ ଯିବା ଚିନ୍ତା କରୁଥିଲେ, ସେମାନେ ଏବେ ବି ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। କାରଣ ଯଦି ଦୁଇ ଦଳ ଏକାଠି ହେବେ, ତେବେ ରାଜନୀତିର ନୂଆ ସମୀକରଣ ତିଆରି ହେବ। ପ୍ରଶ୍ନ ଉଠୁଛି, ନବୀନଙ୍କ ଏହି ନୂଆ ରଣନୀତି ରାଜ୍ୟସଭା ନିର୍ବାଚନରେ ସଫଳ ହେବ କି ନା ଏହା ଓଡ଼ିଶା ରାଜନୀତିର ଆଉ ଏକ ବଡ଼ ପଲିଟିକାଲ ଟ୍ୱିଷ୍ଟ? ଆଲୋଚନା ପ୍ରକାରରେ ନବୀନ କୁଆଡ଼େ ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି। ଆଗକୁ ରହିଛି ପଞ୍ଚାୟତ ନିର୍ବାଚନ। ଏହା ପୂର୍ବରୁ ରାଜ୍ୟସଭା ନିର୍ବାଚନରେ ଟ୍ରେଲର ଦେଖାଇଛନ୍ତି ଶଙ୍ଖ ମୁଖିଆ। ହେଲେ ଏହା ନବୀନଙ୍କ ସୁବିଧାବାଦୀ ନୀତି ନା ରିଙ୍ଗ ମାଷ୍ଟର ହେବେ, ତାହା ଦେଖିବାକୁ ବାକି ରହିଲା। ରିପୋର୍ଟ, ବିଟିଭି।